ଜୁହାର, ମୁଇଁ ଅଭୟ ପଟ୍ଟନାୟକ BN news ରେ ସ୍ୱାଗତ କରୁଛେ। ଜାନମା ଆଜିରା ଖବର।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବରଗଡ଼ ଜିରା ବ୍ରିଜ ବନଲା ପରେ ଜବରଦଖଲ ଉଚ୍ଛେଦ କରିବା ଲାଗି ଅନେକ ଦାବି ହେଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ପ୍ରଶାସନ ପୁରାପୁରି ତୟାର ଅଛି, କିନ୍ତୁ ଅନ୍ୟ ଆଡ଼େ ଯେନ୍ମାନଙ୍କର ଘର ଦୋକାନ ଯାଉଛେ ସେମାନେ ଲେଙ୍ଗୁ ମିଶ୍ର ଛକରେ ପ୍ରତିବାଦରେ ବସିଛନ୍। ଆସୁନ୍ ଦେଖମା, ଶୁଣମା, ଜାନମା ବହୁତ କିଛି।
हमारी एकता जिंदाबाद, हमारी मांगे पूरी करो, हमारी मांगे पूरी करो। तानाशाही नहीं चलेगी, तानाशाही नहीं चलेगी, तानाशाही नहीं चलेगी। हमारी मांगे पूरी करो, हमारी मांगे पूरी करो। हम हमारा घर नहीं छोड़ेंगे, नहीं छोड़ेंगे, हम हमारा घर।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର ନାଁ Dilip Kanwadia, President, Chamber of Commerce, Bargarh.
ଆଜି ଆପଣମାନେ ବରଗଡ଼ ଲେଙ୍ଗୁ ମିଶ୍ର ଛକରେ ବସିଛନ୍, ପ୍ରତିବାଦ କରୁଛନ୍ ଭଙ୍ଗାରୁଜାକେ। କାହିଁ କରି ପ୍ରତିବାଦ, କାହିଁ କରି?
ଆଜ୍ଞା, ଆମକୁ ଯେନ୍ 48 ଘଣ୍ଟା ଟାଇମ୍ ଦିଆହେଇଛେ, ଏତ୍କି ବଡ଼ ବଡ଼ ବିଲ୍ଡିଂ ମାନେ ସଡନଲି ଖାଲି କରବା, ବର୍ଷା ମାସେ ଘରେ ଛୁଆ ପିଲାମାନେ ଅଛନ୍। ଆମେ ଖାଲି ସରକାରକେ ଗୋଟେ ରିକ୍ୱେଷ୍ଟ କରୁଛୁ, ଆମକୁ 8 ଦିନ ଟାଇମ୍ ଦିଆହେଇଛେ। ସରକାର ଯେନ୍ ଜାଗା ଅଛି ତାର ଜାଗା ଆମେ ନିଜେ ଭାଙ୍ଗିଦେବୁ, ନହେଲେ ସରକାର ଭାଙ୍ଗୁ। ଆମେ ସରକାର ସାଙ୍ଗେ ସମର୍ଥନ ଅଛେ। ରୋଡ ୱାଇଡେନିଂ ଲାଗି ଆମେ ସରକାର ସାଙ୍ଗେ ଅଛୁ। ଆମେ କେନ୍ସିଟା ପ୍ରୋଟେଷ୍ଟ ନାଇଁ କରବା। ଆମେ ଖାଲି ଗୋଟେ ଡିମାଣ୍ଡ କରୁଛୁ, ଆମକୁ 8 ଦିନର ସମୟ ଦିଆଯାଉ।
କିନ୍ତୁ 2 ମାସ 2.5 ମାସ ହେଲା ଆପଣମାନେ ଜାଣିଥିଲେ କି ଏଇଟା ଜବରଦଖଲ ଉଚ୍ଛେଦ ହେବା କହିକରି, ସେତେବେଳେ ଆପଣମାନେ କାଁ ହେଲା ଯେ ଆପଣମାନେ ଅଭିଯୋଗ ନାଇଁ କରି ଆର୍ ଆଜି କରୁଛନ୍ ଲାଷ୍ଟ ମୋମେଣ୍ଟରେ?
2 ମାସ ହେଲାନ। ସେ ରୋଡ ୱାଇଡେନିଂର ଯେନ୍ କଥା ଥିଲା, ରୋଡ ୱାଇଡନିଂ ରୋଡ ଅଲରେଡି ନପାଗଲା, ଆମକୁ କହିଲା ଆପଣମାନଙ୍କ ଜାଗା ନାଇଁ ଯିବାର। ଏଇଟା ଫେର ଏମାନେ ସେକେଣ୍ଡ ଫେଜ୍ରେ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଗୁଡ଼ାକ ଡିମାର୍କେସନ କରିଛନ୍, ମାନେ ଯେନ୍ଟା ମେଜର ସେଟଲମେଣ୍ଟ ଭୁଲରେ ଗଭର୍ଣ୍ଣମେଣ୍ଟରେ ଚଢ଼ି ଯାଇଛେ। ଆକ୍ଚୁଆଲି ଆମର ପାଖେ ବି ତାର ପାଖେ ଡକ୍ୟୁମେଣ୍ଟ ଅଛେ। ଆମେ ଯେନ୍ଟା 58 ସେମାନେ ଚିହ୍ନା ଦେଇଛନ୍, ଆମେ ଅଲରେଡି ଡକ୍ୟୁମେଣ୍ଟ ସବ୍ କଲେକ୍ଟର ସାର୍କୁ ସବମିଟ୍ କରିଦେଇଛୁଁ। ଆମେ କହୁଛୁ ଏ ଡକ୍ୟୁମେଣ୍ଟ ଉପରେ ତର୍ଜମା କରାଯାଉ। ଯଦି ଡକ୍ୟୁମେଣ୍ଟ ଇନଭ୍ୟାଲିଡ୍ ଅଛି ଆପଣ ଭାଙ୍ଗୁନ୍, ଆମେ ମନା ନାଇଁ କରବା। ଆମକୁ ଖାଲି ହେଥିର୍ ଲାଗି ଆମେ ରିକ୍ୱେଷ୍ଟ କରୁଛୁ, ସେ ଡକ୍ୟୁମେଣ୍ଟ ଗୁଡ଼ାକ ଯେନ୍ ଦଉଛୁ, ଆମେ 100 ବର୍ଷ ଘରମାନଙ୍କୁ ଅଛୁ ଆଜ୍ଞା। ଆମର ପାଖେ ଡକ୍ୟୁମେଣ୍ଟ ଅଛି, ଲେକିନ୍ କିଛି ଆମର ପୂର୍ବଜର ଭୁଲ ଦ୍ୱାରା ସେ ଡକ୍ୟୁମେଣ୍ଟଟା ମେଜରରେ ଆମର ନାଇଁ ଚଢ଼ି ପାରିଲା। ସେଇଟା ଡକ୍ୟୁମେଣ୍ଟ ଗୁଡ଼ାକ ଆମେ ସବୁ ସବମିଟ୍ କରିଛୁ। ହେଥିର୍ ଲାଗି ଆମେ ସରକାରକେ ପ୍ରଶାସନ ବିଭାଗକୁ ଅନୁରୋଧ କରୁଛୁ, ସେ ଡକ୍ୟୁମେଣ୍ଟ ମାନେ ପ୍ରଡ୍ୟୁସ୍ ତର୍ଜମା କରୁ। ଯଦି ହେତି ଭୁଲ ବାହାରୁଛେ, ସରକାର ଜାଗା ବାହାରୁଛେ, ଆମେ ନିଜେ ଆମର ବିଲ୍ଡିଂକେ ଭାଙ୍ଗିଦେମୁ ସରକାର ସାଙ୍ଗେ ଠିଆ ହେଇକରି।
କିନ୍ତୁ ଯେତେବେଳେ ଏଇଟା ମୁମ୍ବାଇ କୋଲକାତା ହାଇୱେ ଥିଲା, ସେତେବେଳେ 69-70 ଫୁଟ ଚଉଡ଼ା ଥିଲା ଯାହା କହୁଛନ୍, ତାର ଉପରେ ଆପଣ କିଛି କହିବେ?
ଆପଣଙ୍କର ଜାନକାରୀ ଲାଗି କହିଦଉଛୁ ଆମେ ସାର୍, ଏଇଟା NH ଥିଲା, ଲେକିନ୍ ଏଇଟା ବର୍ତ୍ତମାନ ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। ମେଜର ସେଟଲମେଣ୍ଟ ପରେ ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ ଅଛି।
ହଁ, ମ୍ୟୁନିସିପାଲିଟି କେ ହ୍ୟାଣ୍ଡ ଓଭର କରାଯାଇଥିଲା।
ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର ରକ୍ଷଣାବେକ୍ଷଣ ଲାଗି କରାଯାଇଛି। ଆଉ ମ୍ୟୁନିସିପାଲିଟି ପାଖରେ ଯେନ୍ ନକ୍ସା ଅଛି, ହେ ହିସାବେ ସରକାର ଯେନ୍ଟା କରବ ଆମେ ତାଙ୍କର ସାଙ୍ଗେ ଅଛେ, ମନା ନାଇଁ କରବା।